ଗଲେ ଆମର ଭଉଣୀ।
ସମସ୍ତେ ପଛ ଟଣାଟଣି କରି ଧଇଲେଣି, କଣ କରୁଛନ୍ତି କେଜାଣି। ଦିଦିର ସବୁଠୁ ବେଷ୍ଟ ଫଟୋ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡିଓରେ ସମସ୍ତଙ୍କୁ welcome.
Welcome.
Like କରିଦବ ଟିକେ, ସେୟାର କରିବ, ସବସ୍କ୍ରାଇବ କରିବ।
ଲାଇକ୍ କରିବ,
ଆଜି କଣ?
ହଳଦୀ।
ହଳଦୀ। ଆକ୍ଚୁଆଲି ଭିଡିଓ ଯଦି ଆଜି ପଡିଯିବ ଠିକ ଅଛି, ସନ୍ଧ୍ୟା ବେଳକୁ ଠିକ ଅଛି, ନହେଲେ ନାହିଁ ଏଇଟା ବାହାଘର ଦିନ ହିଁ ପଡିବ। ଆଉ ସମସ୍ତେ ଆସିବେ, ଆଜି ଟିକେ ଘୋଘା ଟିକେ ହବ।
ଭାଉଜ ଫାଉଜ ସବୁ ଆସିବେ।
ଆସିବେ। ଆଉ ଆମ ଝିଅ ହେରିକା ସବୁ ଆସିବେ। ଆଉ ଯେ ସମସ୍ତେ ଯାହା ଯେମିତି ହବ ପ୍ରୋଗ୍ରାମ ଆପଣ ଦେଖିବେ। ଆଉ ବାହାଘର ତ ହେଇଗଲା, ଆଉ କଣ ଏଇ ଅନଉ ଅନଉ କହୁ କହୁ। ଆଉ ଚାଲ ଯିବା ଟିକେ ଦେଖିଦବା କଣ ମାଇକ୍ ଫାଇକ୍ ବାଜିଲାଣି, କଣ କଣ ସବୁ ସେଟିଂ ହେଲାଣି। ବାହାଘର କେବେ? ବାହାଘର ଆଜି?
ଆଜି ଗଲେ କାଲି।
ବାହାଘର ଆଜି ଗଲେ କାଲି।
ଆଜି ମଙ୍ଗନ କାଲି ତୁମ ବାହାଘର।
ଯାହାକି ମୁହଁ ଧୋଇକି ଆସିବୁ, ଶୋଇକି ଉଠିଲେ ଏଠି ଗୀତ ଗାଉଛି। ତ ଚାଲ ଯିବା।
କହିଦଉଛ, ରଖିକି ଶୋଇ ଦେଇଛ ଭାଇ, ରାତିରେ ମାରୁଛି ଛାତିକି ଗୋଇଠା ଯେ ମାନେ ମୁଣ୍ଡ ଖରାପ।
ଚାଲନ୍ତୁ ଟିକେ ଦେଖି ଦେଇକି ଆସିବା କଣ କେମିତି ବାହାରେ ପ୍ରିପାରେସନ ଚାଲିଛି। ଏଠି ତ ହଁ ତୋର ପରୀକ୍ଷା ତ ଭୁଲି ଯାଇଛୁ ନା ଆଉ? ହଁ, କଣ କହୁଛୁ?
ମୁଁ କହୁଛି ଏଇ ଯୋଉ ଦିଟା
ଭାଇ କେତେବେଳେ ଆସିଲୁଣି? ହଁ,
ଆଉ ନିଦ ହଉଛି।
ଆଉ ତତେ ଆଉ ନିଦ ହବନି।
8ଟା ହେଲାଣି, କେତେବେଳେ ଆସିବ କଣ୍ଢେଇ ପଚାରିନି। ସେଠି ଯାଇକି ଶୋଇଛି।
କଣ୍ଢେଇ ଆହୁରି ଆସିନି ନାଇଁ କି? ଆଉ ଭିଣିବାକୁ ଆସେ। ଏଇଟା କଣ ବେଦୀଟା? ଆଚ୍ଛା, ଏଇଟା ବେଦୀ ରେଡି ହଉଛି। ଆଉ ସେପଟେ ହଳଦୀ ପାଇଁ ଚାଲିଛି। ଏଇଟା ହଉଛି ହଳଦୀ ଷ୍ଟାଣ୍ଡଟା ବୋଧେ। ଆଉ ବାକି ଏଇଟା ହଉଛି ହଳଦୀ ପାଇଁ ରେଡି କରୁଛନ୍ତି। ଆଉ କେତେବେଳେ ଆସିଲ? ଇଏ ହଉଛନ୍ତି ଆମର ରିକୁ, ସବସ୍କ୍ରାଇବର ୱିଥ୍ ତାଙ୍କର ଏଇ ସବୁ କାମ ନୁହେଁ କି, କାର ଡେକୋରେସନ ଠୁ ନେଇକରିକି ଯେତେ ସବୁ ଫୁଲ କାମ ଏ ସବୁ କରନ୍ତି ରିକୁ ଆମର ଯାଜପୁର ରୋଡ। ତମ ଲୋକେସନ ଟା କୋଉଟା କହିଲ?
ଆମର ଷ୍ଟେସନରୁ ବସଷ୍ଟାଣ୍ଡ ମଝିରେ ଗୋଟେ ବାଇପାସ୍ ଅଛି।
ଷ୍ଟେସନ ରୁ ବସଷ୍ଟାଣ୍ଡ ମଝିରେ ଯୋଉ ବାଇପାସ୍ ଗଳିଟା, ତପୋବନ ହୋଟେଲ ସାମ୍ନା, ତପୋବନ ହୋଟେଲ ସାମ୍ନା।
ତପୋବନ ହୋଟେଲ ସାମ୍ନା।
ତ ଯୋଉମାନେ କାମ ନବା କଥା ଭାଇଙ୍କ ପାଖକୁ ଯିବେ। ଆଉ ବାକି ଏବେ ଦେଖିବା ଏଇଟା ରେଡି ହେଇଗଲା ପରେ କେମିତି ହଉଛି। ଏଇଟା ରେଡି ହେଇଗଲା ପରେ ଏଇଟା ବାଜିବ ସବୁ ତାର ବର୍ଡର ଫର୍ଡର କାମ ହେଇଗଲା ପରେ ହେଲା। ଆଉ ଟେଣ୍ଟ କାମଟା ପାଖାପାଖି ହେଇଯାଇଛି ଯେତିକି ଯାହା ହବା କଥା ହେଲା। ଆଉ ସାମ୍ନା ପଟେ ସେଇଟାରେ ବେଦି କାମ ଚାଲିଛି। ଆଉ ଏପଟେ ଏଇ ଏରିଆଟା ବନେଇ ଦେଇଛନ୍ତି। ଏଇଟା ହଉଛି ମାନେ ପ୍ୟାସେଜଟା, ମାନେ ଆମର ଯେତିକି ମେନ୍ ଗେଟ୍ ପାଖରୁ। ଆଉ ଲାଇଟ୍ ଫାଇଟ୍ ଟିକେ ଲାଗିବ। ଆଉ ବାକି ଏଇଟା କଣ ଟିକେ ଛାଡ଼ି ଦେଇଛନ୍ତି, ତାଙ୍କୁ କହିବା ଏଇଟା ଟିକେ ଲଗେଇଦେବେ। କଣ ଚାଲିଛି ବୁଢୀ? ମା ସକାଳୁ ଶାଗ ଆଉ ସବୁ କଣ କଣ କରୁଛନ୍ତି। ଏପଟେ କଣ ଚାଲିଛି? ଚା
ଚା ଖଟି ସବୁ ଚାଲିଛି।
ଚା ଚାଲିଛି ନା କପି ଚାଲିଛି? ଏପଟେ ରୋଷେଇବାସ ଚାଲିଛି। ଏପଟେ ସବୁ ଆସିଲେଣି, ମାନେ ଏଇଠି ଆମର ରୋଷେଇ ହବ, ମାନେ ଆମର ଯୋଉ ମାନେ ସମସ୍ତେ ଖିଆପିଆ କରିବେ ସେମାନଙ୍କ ପାଇଁ ଏଇଠି ରୋଷେଇ ହବ। ଆଉ 2-3 ଦିନ ପାଇଁ ବାପା କଥା ହେଇଛନ୍ତି, ଏମାନେ ରୋଷେଇ କରିବେ। ଆଉ ସେପଟେ କଣ ଚାଲିଛି? କଣ ଆଇଟମ କଣ ହବ?
କଣ କହୁଛି ବା, ଖଟା କରିବ।
ଡାଲମା, ଭଜା, ଖଟା।
ଆଇଁଷ କିଛି ହବନି?
ନା, ଆଜି ବା ନୁରୁବାରେ।
ହଁ, ଆଜି ନୁରୁବାରେ?
ଏଇ ଆଳୁ ଏତିକି।
ନୁରୁବାରେ ନା କାଲି ଏକାଥରେ ସବୁ ଖାଇବେ ବୋଲି ଆଜି ଦବନି?
ନା ନା, ଆଜି ଗୁରୁବାର କେହି ଖାଇବେନି ନା।
ଆଚ୍ଛା ଆଚ୍ଛା, ଗୁରୁବାରଟା ବୋଲି ଆଇଁଷ ନାହିଁ। ଆମେ ତ ଖାଇଥାନ୍ତୁ ନା କମ ସେ କମ।
ତମେ ଖାଇବ ବୋଲି ଏଇଟା କରିବି ନା ତମ ନାଇଁ।
ତ ଟୋଟାଲ ଉପରେ ଆଜି ସାଧା ସାଧାରେ ଯିବ। ଆଉ ତୁ ଯାଇଥାନ୍ତୁ ଷ୍ଟେଜଟା ଆଣିବାକୁ ସାଙ୍ଗ, ଲେଟ୍ କାହିଁ କରୁଛୁ?
ନାଚି ବୋଲି।
ନା ନା, ସେ ପଖାଳ ଖାଇବେନି, ସେ ଜଳଖିଆ କରିବାକୁ ଯିବେ। ମନା କର।
ତୋ ସାଙ୍ଗ ନାଚି ବୋଲି ବହୁତ ଇଚ୍ଛା କଲି
ମୁଁ ନାଚିବି, ତୋର ମୋର ମିଶିକି ନାଚିବା।
ମୁଁ ତ ନାଚିବି, ତୋର ବି ଟିକେ ଇଚ୍ଛା ଅଧିକ।
ମୋର
କାଇଁ କଣ ଷ୍ଟେଜ ଟା କହୁଛୁ ନା, ସେଇଥିପାଇଁ।
ବଜେଇବି ଗୋଟେ। ଷ୍ଟେଜ କଥା କିଏ କହିଲା ଏବେ? ଏଇ ଷ୍ଟେଜ ଆଣିବା କଥା କିଏ କହିଲା?
ମୁଁ ଅବଶ୍ୟ କହିଥିଲି, କିନ୍ତୁ ଟିକେ ନାଚିବାକୁ ତ ଟିକେ ଅଧିକ ଇଚ୍ଛା।
ତୁ କେମିତି ନାଚିବୁ ଟିକେ କହନି, ତୁ କହିଲେ ଦେଖିଆ କେମିତି। ଚାଲ, ସ୍ୱାମୀ ସ୍ତ୍ରୀ ଲାଗିଗଲେ। ତମେ କଣ ହଉ ଚେୟାରରେ ବସିକି ତଳେ ପନିକିରେ କାଟୁଛ?
ଚେୟାରରେ ବସିକି ତଳେ ପନିକିରେ କଟିଂ ହଉଛି। ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଯେମିତି କହିଥିଲେ, କମେଣ୍ଟ କଲେ ଆଉ ଧରିଲେ ଜିନିଷଟା ଏଇ ସହତ ସହିତ, ଏଇଟା ବର୍ତ୍ତମାନ ଫାଇନାଲ ହେଇଗଲା, ସହିତ ହେଇଗଲା। ଏଇଟା ହରେ ହସିକାର ଲାଗିନଥିଲା। ଆଉ ଆପଣମାନେ କହିଥିଲେ କି ଆଉ ଗୋଟେ ଜିନିଷ ଅଭାବ ଦେଖାଯାଉଛି, ତ ମହାପ୍ରଭୁଙ୍କର ଯୋଉ ହେଲା ଗଣେଶ ମହାପ୍ରଭୁଙ୍କର ଏପଟେ ହେଲା। ଆଉ ଗୋଟେ ମୁଁ ଏକ୍ସଟ୍ରା ଏପଟେ କରିଦେଇଛି #ଶ୍ରୀପିତା ହେଲା। ତ ଦେଖିବା କେମିତି କ'ଣ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆଉ ସମସ୍ତେ ଅଛନ୍ତି, ଆଉ ଭିତରେ ମାହୋଲରେ ଜଣେ ଲୋକ ନାହିଁ, ସେ ହେଉଛି ସଚିନ। ତାର ଟିକେ ଆପଣମାନେ ଜାଣିଥିବେ, ଲାଷ୍ଟ ଭିଡ଼ିଓରେ କହିଥିଲି ତାର ପ୍ରମୋସନ ହେଇଯାଇଛି, ତ ସେପଟେ ସେ ବ୍ୟସ୍ତ ଅଛି। ଆଉ ଇଏ ଆସିଛି, ଇଏ ହେଉଛି ଗୋଜୋ ସାନ ଭାଇ, ଇଏ ହେଉଛି ସଚିନର ସାନ ଭାଇ ହେଲା। ତ ରାଉରକେଲାରୁ ସ୍ପେଶାଲ ଆସିଛି ଆଉ ମ୍ୟାରେଜ ଫ୍ୟାରେଜ ପାଇଁ ପୁରା ରହିବ, ଘୋଘା କରିବ, ଡାନ୍ସ ହବ ନା?
ପୁରା ହେବ ପୁରା ଧମାଲ ହେଇଯିବ।
ପୁରା ଡାନ୍ସ ତ ଇଏ ହେଉଛି ଗୋଜୋ ହେଲା, ଆମ ସାଙ୍ଗରେ ରହିବ। ଆଉ ବାକି ଯେମିତି ଯାହା କାମ ଧନ୍ଦା ଚାଲିଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ସମସ୍ତେ ଏବେ ଧୀରେ ଧୀରେ ଆସିଗଲେଣି, ଟିକେ ହବ ଆମର ହଲ୍‌ଦୀ ଫଲ୍‌ଦୀ ପ୍ରୋଗ୍ରାମ ହବ, ତାପରେ ଧୀରେ ଧୀରେ ଯାହା ଆଗକୁ ପ୍ରୋସେସ୍ ଯିବ। ଏପଟେ କିଏ ଆସି ପହଞ୍ଚିଲେ? ଇଏ ମିଷ୍ଟର ରାଜୁଙ୍କର ମିସେସ୍ ରାଜୁ ରେଡି ତ? ଇଏ ହଉଛି ଦୁଇ ଗୋଟି ମାନେ ପୁତ୍ର ଆଉ ପୁତ୍ରୀ ସନ୍ତାନ, ହଁ ପତ୍ନୀ ପୁତ୍ର ପୁତ୍ରୀ ଏମାନେ ଆସିଲେ। ସିଏ ଯାଇ ମା ବି ଆସିକି ପହଞ୍ଚିଲେ। ସେ ହେଉଛନ୍ତି ଆମର କଣ୍ଠନର ଆଉ ଜଣେ ମା, ଆଉ ଜଣେ ମା। ଚାଲିବ ଆଉ। ପୁଅ ଯା ରେଡି ହେଇଯା। ମୋ ବୋଉ ଆଣିଦେଲା ମୋ ପାଇଁ ଖାଇବା ପାଇଁ ଏଇଟା।
ଆଉ
ଆଉ କଣ ଧରିଛୁ?
ଏଇବା ଗଜା।
କ୍ଷୀର ଗଜା।
ହଁ।
ଏ କୋଉଠୁ ଆଣିକି ଆସିଲୁ?
ନା, ସେ ଆଣିଥିଲେ ପ୍ରଫୁଲ୍ଲ ତାଙ୍କ ବୋଉ। ହଁ।
ସେଥିରେ କଣ ଅଛି?
ରସଗୋଲା କି ଆଣିଛି ଆଣି ଜାଣିନି।
ଓକେ, ଭାଣିଜୀ ମାନେ ଆସିଲେ, ଭାଣିଜୀ, ଭଉଣୀ, ସୋଇଟି ଭଉଣୀ। ଆଉ କଣ ଛାଡିକି ଆଇଛୁ? ପାର୍ଲର ଭାଣିଜୀ, ପାର୍ଲର। ଆମର ଜଗା ଆଉ ଆମର ଇଏ ଭାଇ ଆସିକି ପହଞ୍ଚିଲେ। କ୍ୟାମେରା ବର୍ତ୍ତମାନ ବବଲୁ ବି ଆସିକି ପହଞ୍ଚିବ। ଆଉ ବାକି ଏମାନଙ୍କର ସରିଲା। ଏଇଟା ମେନ୍ ଗେଟ୍ଟା ଯେତିକି କରିବା କଥା କଲେ। ଏଇଠି ଖାଲି ଦିଟା ଫଟୋ ଲାଗିବ ଆଉ ତଳେ ଲାଗିବ ଲାଇଟ୍, ବାସ୍ ଇଏ ହେଉଛି ଏତିକି। ଆଉ ଏଇଟା ରାତି ହେଲେ ଭଲ ଦେଖାଯିବ। ମାନନ ବାବା, ବାବା, ବାବା
ମୋ ବାପା ଘରେ ରହିଗଲେ।
ନାଇଁ ଆସିଲେନି?
ସେ ତାଙ୍କର ଧୁଆ ଧୋଇ କରୁଛନ୍ତି କପଡ଼ା।
ସବୁ ରେଡି? ପିନ୍ଧା ପିନ୍ଧି କାହିଁ ହେଇନି ଏଯାଏ? ପିନ୍ଧ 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 ସବୁ। କଣ ରେଡି ହେଇଛି? କି ଏକ୍ଜାମ ଦଉଛି? ତରକାରୀଟା ଭଲ ହେଇଛି ତ, ଭାତ ହେଇଯାଇଛି, ଖଟାଟା କୁଆଡ଼େ ବୋଧେ ଟ୍ରାନ୍ସଫର କରିଦେଇଛନ୍ତି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସି ଗୋଟେ ହେଲା। 11ଟା ବେଳୁ ଆମର ପ୍ଲାନିଂ ଥିଲା ହଲ୍‌ଦୀ, କିନ୍ତୁ କୌଣସି କାରଣବଶତଃ ଯାନ୍ତ୍ରିକ ତ୍ରୁଟି ଯୋଉ ଡିଲେ ହେଉଛି। ସବୁଠୁ ବଡ଼ କାରଣ ଗୋଟେ ସାଜିଛି ମୋ ରୁମ୍ର ସେ ଯୋଉ ଲକ୍ଟା, ସେ ଲକ୍ଟା ବାହାରୁନି। ମୁଁ ଦେଖଉଛି ଆପଣମାନଙ୍କୁ। ମୋର ଜିନିଷପତ୍ର ସବୁ ଏଇ ରୁମ୍ରେ ରହିଯାଇଛି ଆଉ ଏଇ ରୁମ୍ର ଲକ୍ଟା ଆକ୍ଚୁଆଲି ଆମେ ଚାବି ପକେଇ ନଥିଲୁ ଏଟାରେ, ସେ କାହିଁ ଚାବିଟା ପକଉଛୁ ଖୋଲୁଛୁ? ଏଟା ମାନେ ଏମିତି ଖାଲି ଲକ୍ ପଡ଼େ, ଏଇ ଲକ୍ଟା ବାହାରୁନି। ସେ ବୋଧେ ତାର
ଲକ୍ ହେଇଯାଇଛି।
ଲକ୍ ହେଇକି ରହିଯାଇଛି। ଆଉ ଇଏ ଖାଲି ଏଇଟା ଫଲ୍ସ ହେଇଯାଉଛି, ଏଟା ସ୍ଲିପ୍ କରୁଛି। ସବୁ ହଳଦିଆ ଗୁଡ଼ା ଏଇଠି। ଆଉ ମୋର ଆଡ଼େ ଦେଖିଲା ବେଳକୁ ମୋର ରୁମ୍ର ଚାବି ମିଳୁନି। ଆମ ପିକୁଲ ପୁରା ରେଡି ଲୋ ବାପ, ରେଡି ହେଇଗଲେଣି ଧୀରେ ଧୀରେ। ଆଉ ହାଏ,
Bye bye.
Lunch time ହେଇଗଲା, ଡିଲେ ହେଇଗଲା, ତ ଇଏ ବି ବନ୍ଦ ହେଇକି ପଡ଼ିଛି ସବୁ। ଖାଇସାରିଲା ପରେ ସବୁ କାମ ହବ। ଖାଇବା ଠିକ ଠାକ ଅଛି ତ ଭାଉଜ? ଆଉ କିଏ କିଏ ସବୁ ବାକି ରହିଲେ ଖାଇବା ପାଇଁ? ତ ୟା ଭିତରେ ଆମର ସେ ମିସ୍ତ୍ରୀ ଆସିକି ପହଞ୍ଚିଲେ। ଦେଖିବା ଏଟା ଖୋଲୁଛି ନାହିଁ, ଦେଖାଯିବ। ପୁଣି ହେଲା ମେନ୍ ରୁମ୍, ସବୁ ଜିନିଷପତ୍ର, ପ୍ୟାଣ୍ଟ ସାର୍ଟ ଶାଢ଼ୀ ଫାଢ଼ୀ ସବୁ ସେଇଠି ସବୁ। ତୁ ଦା ବୋଉ ପୁରା ଟେନସନ୍ ହେଇଗଲାଣି, ଯା ଟିକେ ଖାଇଦେ ଉଠେ। ବାପା କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆସିନାହାନ୍ତି?
କାର୍ଡ ନେଇକି ଯାଇଛନ୍ତି।
ଆହୁରି କାର୍ଡ, ବାହାଘର ଦିନ କାର୍ଡ।
ଗାଁ ଗାଁରେ।
ଆଚ୍ଛା, ଫାଇନାଲି ଲାଗି ଲାଗି ସେ ରୁମ୍ଟା ହେଇପାରିଲାନି। ଆଉ ସେ ବର୍ତ୍ତମାନ ସେ ବନ୍ଧ ଫନ୍ଧ କଟା ହେଇକି ହଣା ହବ, ଭଙ୍ଗା ହବ, ତାପରେ ଯାଇ ଯାହା ହବ। ଆଉ ବହୁତ ଟେନସନ୍ ହେଇଗଲା, ଲାଷ୍ଟକୁ ଏବେ ଖାଇଲା। ଆଉ ଏପଟେ ସମସ୍ତଙ୍କର ଖିଆପିଆ ସରିଲାଣି, ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଆଡ଼େ ମୁଁ ରେଡ଼ି ହେଇନି। ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା ମୋର ଗେଟଅପ୍, ହଳଦୀ ବାଲା ଗେଟଅପ୍। କେମିତି ଲାଗୁଛି କହିବେ। ଆଉ ବାକି ଆଉ ସମସ୍ତେ ରେଡ଼ି ହେଇକି ଅଛନ୍ତି, ଅପେକ୍ଷା କରିକି ମତେ ଥିଲେ, ମୁଁ ବାହାରି ନଥିଲି ବୋଲି। ଆଉ ମେନ୍ କଥା ହଉଛି ସେ କବାଟଟା କାମ ହେଲାନି, ସାଙ୍ଗ ବି ଆସିକି ଯେ କିଛି ଖାଇନି ହେଲା, ସିଏ ସେଇ କବାଟ କାମରେ ଲାଗିଛନ୍ତି, କବାଟ ଟୋଟାଲ ଗଲା, ମାନେ ଠିକ ଟାଇମରେ ସେ ସବୁ ଜିନିଷ ତା ଭିତରେ ରହିଛି। ଆଉ ପ୍ରୋବ୍ଲେମ କିଛି ଅସୁବିଧା ନାହିଁ, ଭାଙ୍ଗିବାକୁ ପଡ଼ିଲେ ଭାଙ୍ଗିଦେବା। ବାକି କାଲି ଯେହେତୁ ବାହାଘର କାଲି, ତ ଏଇଟାକୁ ଭାଙ୍ଗିବାକୁ ପଡ଼ିବ, ଜିନିଷ ସବୁ ବାହାରିବ। କଣ କହୁଛୁ ଏଇଠିକି ଆଇଲୁ? କଣ କହୁଛୁ? କଣ ମନ ଦୁଃଖ କରୁଛୁ କି?
କଣ କରିମି ଆଉ? ମନ ଦୁଃଖ କରିବିନି ନା କଥା।
ମୁଁ କହୁଛି ମନ ଦୁଃଖ ଟୋଟାଲ କରନି। କାହିଁକି ତା ଭିତରେ ପିକୁ ନାହିଁ କି ତା ଭିତରେ ମୁଁ ନାହିଁ କି ତା ଭିତରେ ତୋ ବୋଉ ନାହିଁ। ଯଦି ତୋ ବୋଉ ଥାନ୍ତା ଚାବି ପଡି ଯାଇଥାନ୍ତା, ସଇଲା ଘଟଣା।
ଆଉ ଗୋଟେ କଥା ଶୁଣୁ,
ଯଦି ମୁଁ ଥାନ୍ତା ପଡିଯାଇଥାନ୍ତା, ତାହେଲେ ସଇଲା।
ସଇଲା। ଆଉ ଗୋଟେ କଥା ଶୁଣୁ, ଯଦି ପିକୁ ଥାନ୍ତା ତା ମାର ଆଉ ସେନ୍ସ ନଥାନ୍ତା।
ଏସବୁ ବେହୋସ ହେଇସାରନ୍ତେଣି ହେଲା। ତେଣୁକରି ଯାହା ହେଇଛି ଭଲ ହେଇଛି, ଚାଲ କାମ ହେଇଯାଉ। ଏବେ ସମସ୍ତେ ଫଟୋ ଫଟୋ ଉଠା ଉଠି କରିବେ, ଆଉ ହଳଦୀ ଫଳଦୀ ଟିକେ ଗାଧା ଗାଧି ହବ। ଚାଲନ୍ତୁ, ଯେମିତି ଯାହା ହବ ପ୍ରୋସେସ ଆଗକୁ ବଢିବା। ଓକେ, କଣ ସେଥିରେ
ହଳଦୀ ପା ତୋ ଦେହରେ ଲଗା ହବ। ଆଜ୍ଞା ଭାଇ, ଦେଖିଲି ପିକୁ କୋଉଠି ବସିଲାଣି ଯାଇକି।
ହଳଦୀ ନାରିଆ ଲୋକ ତ ଆଡେ ମୋବାଇଲ ଧରି ବୁଲୁଛନ୍ତି। ଆଚ୍ଛା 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 ଆଚ୍ଛା, ହଁ ହେଲା, ଠିକ ଗଜ।
ଦେଖ ଦେଖ, ହଳଦୀରେ କିଏ ଆକ୍ଚୁଆଲି ବସିବ।
ହଳଦୀରେ କଣ ଗୋଟେ ପଟ ପିନ୍ଧିକି ବସିଲାଣି ଆଜି। ଏବେ ସମସ୍ତେ ରେଡି। ଆଉ ଫାଇନାଲି ସେ ଘରର କବାଟଟାକୁ ଭଙ୍ଗା ହେଲା, ଝରକା ଭଙ୍ଗା ହେଇକି କବାଟ ବାହାରିଲା, ତାପରେ କାମ ହବ ହେଲା। ବାକି ଏବେ ସବୁ ରେଡି ହେଇଗଲେଣି, ଯିବା ଫଟୋ ଫଟୋ ଉଠିବ ଆଉ ଯାହା କାମ କରିବେ। ମୋ ହାତରୁ ମୋବାଇଲ ଏବେ ଗଲା ଡାଇରେକ୍ଟକୁ ମନ କହିଲେ ଷ୍ଟାର୍ଟ।
ହଁ, ଚାଲ।
ମାର ଷ୍ଟାଣ୍ଡ। ଗୋଟେ ଚାବି ଅନ୍ କରିବା ପାଇଁ 5 ଜଣ ସେଠି ରେଡି।
ତ ସମସ୍ତେ ପଛ ଟଣାଟଣି କରି ଧଇଲେଣି, କଣ କରୁଛନ୍ତି କେଜାଣି।
ଜମା ସେଠି ବସିଲେ ହଳଦୀ ହେଇଗଲେ ସଇଲା ରେ ଭାଇ, ବାହାଘରଟା ହେଇଯିବ। ସେଇଥିଲାଗି ଏବେ ସେଠି ହଳଦୀ ପାଇଁ
ଏବେ ଛଡା ହଉନି ନା କି?
ଗୁଡୁ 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 ବୁଲେଟ ଗାଡିରେ ଯାତ୍ରା ବୁଲେଇ ନେବି।
ଉତରି ଗଲାଣି ମେକଅପ୍।
ହଁ ନା,
ହଁ, ଫଟୋ ସୁଟ୍ ତମର ସରିଲାଣି।
ଏଇ ଯୋଉ ଖରା ଦେଖୁଛୁ ନା, କଣ କରିବା?
ତମେ ତ ବୁଲେଟ ଆଗରେ ଆଉ ଗୋଟେ ମାରିଦେଇଛ, ଆଉ କଣ ଦରକାର ଏଥର?
ହଁ, କଣ ଭାବୁଛି ଆଜି ମୋର ହଳଦୀ ଅଛି, ଚାଲ ଚାଲ।
ଚାଲ।
କ୍ୟାମେରାମ୍ୟାନକୁ ଦେଖାଏ କୋଉଠି ଯାଇକି
କଣ ଭାଇ ଲାଗିଲାଣି କି? ଆସ ଆସ ଆସ, ହଁ ବସି ପଡ ଉପରେ। ହଳଦୀ ଆଉ ଟିକେ ଡ୍ୟାନ୍ସଟା। ଆଉ ଏପଟେ ସମସ୍ତେ ବସିଛନ୍ତି। କଣ ଲୋ ଏମିତି ହଉଛୁ? ଓହୋ, କ୍ୟାମେରା ବୁଲେଇ ଦେଲେ ବୋଲି ସେମିତି ବସିଛନ୍ତି ଏଠି ସମସ୍ତେ। କଣ ଭୋକ ହେଲାଣି ନା କଣ? ଆ ନଖ ଖାଇଲଣି? ପିକୁ କୋଉଠି? ସେଇଠି। ଇସ୍, ହସ ହସ ଖଣ୍ଡେ ତ ପାଇଛି ଆଉ। ଏ ମା, ଟିକେ ହସି ଦିଅ। ଏ ହଳଦୀର ସବୁଠୁ ବେଷ୍ଟ ଫଟୋ। ବୋଉ ଏପଟେ, ବୋଉ ଲାଇକ୍ ସେୟାର କରିଦେ।
ଲାଗିବ ଲାଗିବ ଆଉ ଟିକେ ଆଉ।
ହଳଦୀ ବସନ୍ତ ଚଢେଇ ତୁ ଏଲ ହଳଦୀ। ଆଚ୍ଛା, କଣ ଗୋଡରେ ହାତରେ? ଗୋଡ ହାତ ମୁହଁ। ବା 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 ବା। ପରେ ଆହୁରି ସମସ୍ତେ ଏଠି ଲାଇନ ଲାଗିଲେଣି, ସମସ୍ତେ ୱେଟ୍ କଲେଣି, ସମସ୍ତେ ଲଗେଇବେ। ବହୁତ ଜଣ ଅଛନ୍ତି ଆମ ସବୁଠୁ ବା। ଆସ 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 ଆଲ। ଇଲୋ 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 ଇଲୋ, ଶାଢୀ ଗଳି ପଇଲା ଲୋ ମାମା। ଏ ମାମା, ଲଗା ଲଗା ଲଗା।
ଲଗା ବୁଢୀର ଆଉ ଥରେ କରିଦବା, ଆଉ ଥରେ ହଳଦୀ ବୁଢୀ ଲଗେ। ଗଲେ ଆମର ଭଉଣୀ। ଓହୋ ବସ। ହଁ ଏଇଠି ଏଇଠି ଏଇଠି।
ଆଉ ଛିଡା ହେଲାନି।
ହଁ ବସିଲେ ବଢିଆ ଆସୁଛି। ହଁ
ଆରେ ଫୋରହେଡ ରେ ଲଗାଅ।
ଆସିଲେ ଭାଉଜ। ଓ ସିଏ ମେଚେ ଲଗାଉଛନ୍ତି
ତମେ ଆସିବ।
ଏଇନା ନା ତାପରେ ପାଣି ଢାଳୁ ଅଛି।
ଗୋଡରେ। ଛି ଛି ଛି। ତମେ ଲଗେଇବ ନା ଲଗେଇବ ନାଇଁ? ମାମୁଁକୁ ଲଗେଇ ଦଉନ ଟିକେ। ପିକୁ ଏଇଠି, ପିକୁ ଏଇଠି କି ମାମୁଁ ଗାଲରେ।
ଏଇପଟେ ଏଇପଟେ।
ଓ ତମେ ଲଗେଇଛ ବା, ଆଉ ସିଏ କଣ ଲଗେଇବ?
ତମେ ଲଗେଇ ଦଉଛ, ମୁଁ ଟିକେ ହାତ ମାରିଦଉଛ ତ ତମେ ଲଗେଇ ଦଉଛ।
ଏ ପିକୁନୁ ଏ ଆନି ହସ। ଆ ମାର। ଆ ତ ମୁଁ ଜାଣିଛି ତମେ ଫଟୋ ଉଠେଇବାକୁ ଯାଇଛ ବା।
बिना शादीशुदा वाला भी लगा सकते हैं क्या?
ହଁ ସବ କୋଇ। ଏ ଭାଇ, ତମ ଗାଲଟା ଟିକେ ଘଷି ଦିଅ, ତମ ଗାଲଟା ଘଷି ଦିଅ। ଓ ବୋଉ ଯାଇଛି ଖାଲି ଫଟୋ ଉଠେଇବା ପାଇଁ, ଯେହେତୁ ବୋଉ ହଳଦୀ ମାରିବ ନାହିଁ ପୁଅକୁ, ସେଥିଲାଗି ଫଟୋ ଉଠେଇବାକୁ ଯାଇଛି। ଆସିଲେ ଆମର ଭଣଜା ମହାଶୟ, ତାପରେ ଗାଲରେ, ତାପରେ ନିଜ ଗାଲରେ, ନିଜ ଗାଲରେ, ନିଜ ଗାଲରେ, ନିଜ ଗାଲରେ। ମାନ ମାର ନିଜ ଗାଲ। ଏବେ ସବୁ ଭାଣିଜି ଆମର।
ଭଲସେ ମାର, ଭଲସେ ମାର।
ଭଲସେ ଓ
ହଳଦୀ ସାର ମାରିକି ସବୁ।
ଭାଇ, ତାଙ୍କୁ ଟିକେ ଟିକେ ମାରିଦେ। ନା ନା, ହଳଦୀ ବାଜି।
ଦେଲେ ଦେଲେ, ବୋଳି ଦେଲେ, ବୋଳି ଦେଲେ।
ସବୁଠାରୁ ଲେଟ ରେ ଆସିଲେ ଭଣଜା ମାନେ। ରୁହ ଭାଇ।
ପୋଷ୍ଟା
ଲାଷ୍ଟ ଲୋକ ପୁରା ସେତିକି ସେତିକି ଥାଉ।
ପପୁନ ଆସୁନୁ, ଆସୁନୁ।
କାହ୍ନା।
3 2 1।
ଲଗା ଲଗା ଲଗା। ଏ ହେଲା।
ବିନୁ ହଳଦୀ ହେଇଛି।
ଆସିକି ସମସ୍ତଙ୍କୁ ଲଗେଇ ଦଉଛନ୍ତି ହଳଦୀ, ସମସ୍ତ ମୁହଁରେ ଟିକେ ଟିକେ ଲଗା ଲଗା ଲଗା। ଦିଅ ଦିଅ। ମାମୁଁ ଆସିକି ମାରିଲେ ଗୋଟେ ପଟ, ତୁ ଆସିକି ଗୋଟେ ପଟ ମାରିବୁ। ହାଁ? ପାଣି ଡାଲନ।
ଟୋଟାଲ ପ୍ଲାନିଂ ଟାଣ ଏମିତି କିଛି ଫାଇଦା ନାହିଁ।
ହଳଦୀ ହଳଦୀ
ଫଟୋ ସେ ଆଉଥରେ କଣ ଚିଲେଇ ନେଇଯିବା। ଟୋଟାଲ ଟାଣ।
ଖାଲି ଏମିତି ଚିଲେଇବା।
1, 2, 3, ଷ୍ଟାର୍ଟ।
ସଇଲା।
କଣ ପ୍ରକୃତରେ କହିଲ? ଫଟୋସୁଟ୍। ଆଚ୍ଛା, ଓକେ। ମୁଁ ସେଇଟା ଭାବୁଛି କଣଟା ଏଇଟା କହି।
Ready, 1, 2, 3, start.
ଚାଲ ବାବୁଲାଇ, ଏବେ କଣ?
ହଳଦୀ ଗୁଣ୍ଡ ପଡିବ।
ହଳଦୀ ଗୁଣ୍ଡ ଫୋପାଡ଼ିବେ।
ପୁରା ସେ ଧୂଆଁ ହବ ନା।
ଆଚ୍ଛା, ଧୂଆଁ ହବ, ହଳଦୀ ଗୁଣ୍ଡରେ ଧୂଆଁ ହେଲା। ଆଉ କିଏ ତୋ ଉପରକୁ ଫୋପାଡ଼ି ଦେଲା? ପକା ପାଣି ପକା। ହଁ। ଏ ରାଜୁ ଭାଇ, ପୁରା ବାଲ୍ଟିଟା ଢାଳି ଦିଅ। ରାଜୁ ଭାଇ, ହଁ, ଏ ଜାଲି ଜାଲି ଏ। ଓ ସିଂଘମ ଷ୍ଟାଇଲ ଏଇଲୋ ଭାଉଜ। ହଁ, ଏ ଅନାଲୁ। कैसे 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 किधर ऐसे डालो।
ରୁହ ରୁହ ରୁହ, କହିବା କହିବା, ରୁହ।
हाँ, ମାର। ଓହୋ, ଆମେ ଲଗେଇଲେ ହଳଦୀ, ଏବେ ଆମେ ଧୋଇବା।
Ready, 1, 2, 3, start.
Late କରିଦେଲ।
ବଢିଆ ଅଛି, ବଢିଆ ଅଛି।
ଆଉ ବଢିଆ ଅଛି କହୁଛନ୍ତି, ତମେ କଣ ଦେଖିବା?
ବାସ୍।
ଏ ଆଗକୁ ଆସ।
ଆଜିଠୁ ଡାନ୍ସ ପ୍ରାକ୍ଟିସ ଚାଲିଛି ନା କି?
DJ.